ରାଜ୍ୟରେ ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ବସ୍ ଭଡ଼ା ହ୍ରାସ ପାଇଛି। ତୈଳ ଦର ହ୍ରାସ ହେବା ପରେ ରାଜ୍ୟରେ ବସ୍ ଭଡ଼ାକୁ ମଧ୍ୟ କମ୍ କରାଯାଇଛି। ଅର୍ଡିନାରୀ ବସ୍ ଭଡ଼ା 92ରୁ 89 ପଇସାକୁ ହ୍ରାସ ହୋଇଥିବା ବେଳେ ଏକ୍ସପ୍ରେସ୍ 96ରୁ 93 ପଇସା, ଡିଲେକ୍ସ ଭଡ଼ା 1 ଟଙ୍କା 35ରୁ 1 ଟଙ୍କା 29 ପଇସା, ଏସି ଡିଲକ୍ସ ଭଡ଼ା 1 ଟଙ୍କା 63ରୁ 1 ଟଙ୍କା 57 ପଇସାକୁ ହ୍ରାସ ହୋଇଛି। କିନ୍ତୁ ବସ୍ ଭଡ଼ା ହ୍ରାସ ନେଇ ଲୋକେ ଏବେ ବି ଖୁସି ନଥିବା କହିଛନ୍ତି। ସରକାର ବଢ଼ାଇଲା ବେଳେ ଆକାଶ ଛୁଆଁ ଆଉ କମେଇଲା ବେଳେ ସମୁଦ୍ରକୁ ଶଙ୍ଖେ ଭଳି। ଆହୁରି ମଧ୍ୟ କହିଛନ୍ତି ଯେ ଟଙ୍କିଏ ଆଠଣାରେ କ'ଣ ହେବ, 10-20 ଟଙ୍କା କମେଇଲେ ଆମେ ଜାଣିବୁ ଯେ ଆମ ସରକାର ଗରିବଙ୍କ କଥା ଶୁଣିଛନ୍ତି। ଅଳ୍ପ ହ୍ରାସ କରି ଦୁଇଗୁଣିତ ବଢ଼ାଇବା ପାଇଁ ସରକାରଙ୍କ ଏ ବିଧିବଦ୍ଧ ଯୋଜନା ବୋଲି ମଧ୍ୟ କେହି କେହି ପ୍ରକାଶ କରିଛନ୍ତି।
ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର, ଖୁସି ଖବର ଆସିଲା ଯେ ଦେଖନ୍ତୁ, ବର୍ତ୍ତମାନ ତୈଳ ଦର ହ୍ରାସ ପାଇବା ପରେ ବର୍ତ୍ତମାନ ବସ୍ ଭଡ଼ା କମିଛି। ଯେଉଁ ଡିଲକ୍ସ ବସ୍ ଥିଲା, ଅର୍ଡ଼ିନାରୀ ବସ୍ ଥିଲା ଏବଂ ଆଉ ଅନ୍ୟାନ୍ୟ ଯେଉଁ ବସ୍ ଥିଲା, ସେଟା ସବୁ ଧୀରେ ଧୀରେ ଯେଉଁ ପରିମାଣ ଥିଲା, ଯେଉଁ 93 ପଇସା ଯେଉଁଟା ଥିଲା, ବର୍ତ୍ତମାନ 82 ପଇସା ପଡ଼ୁଛି ପର କିଲୋମିଟର ହିସାବରେ। ଦେଖିବା ଏବଂ କେତେ ଯାତ୍ରୀମାନେ ଖୁସି ଅଛନ୍ତି, ଏ ନେଇ ସିଧାସଳଖ ଭାବେ କଥା ହେବା। ଆମେ ଅଛୁ ବସ୍ ଷ୍ଟପ୍ରେ ଅଛୁ, ଯେଉଁ ବସ୍ ଷ୍ଟାଣ୍ଡ ରହିଛି, ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡରେ ଅଛୁ ଏବଂ ସିଧାସଳଖ ଭାବେ ଆମ ସହିତ ଜଣେ ଯାତ୍ରୀ ରହିଛନ୍ତି। ଆମେ ସିଧାସଳଖ ଭାବେ କଥା ହେବା। ଭାଇ, କେଉଁଠୁ ଆସିଛନ୍ତି, କେଉଁଠି ଯିବା ପାଇଁ ଆସିଛନ୍ତି?
ବାଙ୍କିରୁ ଆସୁଛୁ, ଭୁବନେଶ୍ୱର ବାଙ୍କି ଆସୁଛୁ, ବାଙ୍କି।
ଭାଇ, କ'ଣ କହିବେ, କେତେ ଖୁସି ଅଛନ୍ତି?
ଖୁସି ତ ଅଛୁ, ହେଲେ ଏଇ ଟଙ୍କେ ଆଠଣା କମିଲେ କିଛି ଲାଗୁନି। ଆଉ ଟିକେ କମିଲେ ଆମେ ଖୁସି ହବୁ। ଆମେ ଡେଲି ଯିବା ଆସିବା କରୁଛୁ, ଆମକୁ ବହୁତ ଅସୁବିଧା ହେଉଛି।
ସମସ୍ତ ସାମଗ୍ରୀ ବଢ଼ୁଛି। ଏବେ ତେଲ ଦେଖିବା ଯଦି 60ରୁ 90କୁ ପଳେଇଥିଲା, କିନ୍ତୁ ବର୍ତ୍ତମାନ ଡିଜେଲ କଥା ଯଦି ଦେଖିବା, ବର୍ତ୍ତମାନ ଟିକେ କମିଛି ଆଉ ଆପଣଙ୍କ ବସ୍ ଭଡ଼ା ମଧ୍ୟ ଟିକେ କମିଛି। କ'ଣ କହିବେ?
ନାଇଁ, କମିଛି ତ ଠିକ୍ ଅଛି, ହେଲେ ଆହୁରି କମିବା ଦରକାର। ସେ ହଠାତ୍ ବଢ଼େଇ ଦେଇକି ଅଳ୍ପ କମେଇଦେଲେ, ହେଲେ ଆହୁରି କମେଇବା ଦରକାର।
ଏ କମିବାରେ ଆପଣ ଖୁସି ନାହାନ୍ତି, ଆଉ ଟିକେ କମିଲେ ଆପଣ ଖୁସି ହେବେ।
କମିଲେ ଆମେ ଖୁସି
କ'ଣ କହିବେ ମଉସା, ବର୍ତ୍ତମାନ ତେଲ ରେଟ୍ କମିଛି, ବସ୍ ଭଡ଼ା ଟିକେ କମିଲା।
ହଁ, ତେଲ ରେଟ୍ କମ୍ ହେବାରୁ ବସ୍ ଭଡ଼ାଟା କମ୍ ହେଲା। କିନ୍ତୁ ପବ୍ଲିକ ଯେତେ ବି କମ୍ କଲେ କେହି ଖୁସି ହେବେନି।
ହେଲେ ପବ୍ଲିକ କହୁଛନ୍ତି ଯେ ଟଙ୍କେ ଆଠଣା କମୁଛି, ଆଉ ଟିକେ ଅଧିକ କମିଥିଲେ ହୁଏତ ଆଉ ଟିକେ ଖୁସି ହେଇଥାନ୍ତେ।
ଟଙ୍କା ଆଠଣା କମିଲେ କ'ଣଟେ ଫାଇଦା? ଯଦି 2 ଟଙ୍କା, 3 ଟଙ୍କା, 2.5 ଟଙ୍କା କମ୍ କରିଥାନ୍ତେ, ତାହେଲେ ପବ୍ଲିକ ଟିକେ ଖୁସି ଥାନ୍ତେ।
ବଢ଼ିଲା ବେଳେ ବଢ଼ୁଛି 60ରୁ, ଯେତେବେଳେ ଡିଜେଲ ଥିଲା 60 ଟଙ୍କା, ବର୍ତ୍ତମାନ 90 ଟଙ୍କାରେ ପହଞ୍ଚୁଛି। କିନ୍ତୁ କମିଲେ ଯେଉଁ ବସ୍ ଭଡ଼ା କମିଛି, ଆଠଣା ଟଙ୍କାଟା କମୁଛି, କ'ଣ କହିବେ?
କ'ଣ ପାଇଁକି ଆଠଣା ଟଙ୍କା କମ?
ବଢ଼ିଲା ବେଳେ ତ ଆକାଶ ଛୁଆଁରେ ବଢ଼ୁଛି।
ଏକା ଥରକେ ବଢ଼େଇ ଦେଉଛନ୍ତି 25, 30 ଟଙ୍କା, 50 ଟଙ୍କା, 60 ଟଙ୍କା। ହଁ, ଏମିତି ହେଇକିରି ଚାଲିଛି।
ସରକାରଙ୍କୁ କ'ଣ କହିବେ, ଆଉ ଟିକେ କମିଲେ ଭଲ ହେବ ବୋଲି କହିବେ?
ହଁ, ସରକାର ଯଦି ଟିକେ ଚାହିଁବେ, କ'ଣ ନ କରିପାରିବେ? ସରକାରଙ୍କ ହାତରେ ସବୁ, ସିଏ କ'ଣ ନ କରିପାରିବେ? ଯଦି ଆଉ ଟିକେ କମ୍ ହୁଅନ୍ତା, ଲୋକମାନେ ଆହୁରି ଉତ୍ସାହିତ ହେଇକିରି କହନ୍ତେ କି ଯାହି ହଉ, ସେ ନବୀନ ବାବୁ ହୁଅନ୍ତୁ ବା ନରେନ୍ଦ୍ର ମୋଦି ହୁଅନ୍ତୁ ବା ଯିଏ ହଉ, ସିଏ କହିବେ ଯେ କି ଯାହି ହଉ, ଏତିକି ତ ଚାହୁଁଛନ୍ତି ପବ୍ଲିକ। ଆଉ କ'ଣ କହୁଛନ୍ତି? ଆମକୁ ଟଙ୍କା, ସୁନା, ରୂପା ଦିଅ।
ଯେଉଁ ରହିଥିଲେ ଯାତ୍ରୀମାନେ, ସେମାନେ ମଧ୍ୟ କହୁଥିଲେ ଯେ ବସ୍ ଭଡ଼ା କମିଛି, ଟିକେ ଆମେ ଅସ୍ୱସ୍ତି ପାଇଛୁ। କିନ୍ତୁ ଆଉ ଗୋଟେ ପଟେ ଯଦି ଦେଖିବା, ବସ୍ ଭଡ଼ା ଟଙ୍କେ ଆଠଣା କମିବାରେ କିଛି ଲାଭ ନାହିଁ। ଯଦି କମୁଛି, ହୁଏତ 10-20 ଟଙ୍କା କମିଲେ ଆମକୁ ଖୁସି ଲାଗିବ। ଏବଂ ଦେଖନ୍ତୁ, ତୈଳ ଦର ଯେଉଁଭଳି ଭାବେ ହ୍ରାସ ପାଇଛି, ସେ ଅନୁଯାୟୀ ବସ୍ ମଧ୍ୟ ଦରଦାମ ଟିକେ ହ୍ରାସ ପାଇଥିଲେ ହୁଏତ ଖୁସି ହେଇପାରିଥାନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଦାଶିବଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।